ଚକାନୟନ ଟିକେ ବୁଲେଇ ଦେଲେ ସେମାନେ ବି ଜାଣିପାରିବେ ପୂର୍ବରେ କ'ଣ କରୁଥିଲେ। ଦେଖନ୍ତୁ, ମହାପ୍ରଭୁଙ୍କର ଆଶୀର୍ବାଦ ଆମେ ସମସ୍ତେ ଜାଣେ କି ଜଗାର ଇଚ୍ଛା ବିନା ଏଠି ପତ୍ର ହଲିବା ବି ସମ୍ଭବ ନୁହେଁ। ମହାପ୍ରଭୁଙ୍କୁ ଦେଖନ୍ତୁ, ଆଜି ଲଘୁଚାପ ବେଳେ ବି କେମିତି ଆକାଶ କିଭଳି ସ୍ୱଚ୍ଛ, ବର୍ଷା ଠୋପେ ବି ନାହିଁ। ଯେମିତି ତା ଭକ୍ତକୁ କଷ୍ଟ ହବନି, ସେଇଭଳି ଭାବନାରେ ଯେମିତି ଘଣ୍ଟ ଘୋଡ଼େଇ ରଖିଛି, ସେଭଳି ଏକ ବାତାବରଣ ଭିତରେ ପ୍ରଭୁ ରତ୍ନବେଦୀରୁ ବାହାରି ଆସି ଜନ୍ମବେଦୀରେ ପହଞ୍ଚିଲେଣି। ଆମେ ସମସ୍ତେ ଓଡ଼ିଶାବାସୀ ଧନ୍ୟ। ମହାପ୍ରଭୁ ଆମକୁ ଦର୍ଶନ ଦେବା ପାଇଁ ପତିତ ପାବନ ବେଶରେ ଆସିଯାଇଛନ୍ତି। ତେଣୁ ଆମେ ସମସ୍ତେ ମହାପ୍ରଭୁଙ୍କ ପାଖେ ପ୍ରାର୍ଥନା କରିବା, 4.5 କୋଟି ଓଡ଼ିଆଙ୍କର ମାନ, ସମ୍ମାନ, ସ୍ୱାଭିମାନ ସବୁର ରକ୍ଷା ମହାପ୍ରଭୁ କରନ୍ତୁ। ଦେଖନ୍ତୁ, ଯେଉଁମାନେ ବିଭିନ୍ନ କଥା ଉପରେ ସରକାରକୁ ଘେରିବେ, ତାଙ୍କର ଘେରିବା କାମ ବୋଲି ସେ ଘେରୁଛନ୍ତି। କିନ୍ତୁ ମହାପ୍ରଭୁଙ୍କୁ ମୁଁ ପ୍ରାର୍ଥନା କରୁଛି କି ତାଙ୍କୁ ବି ଟିକେ ବୁଲେଇ ଦିଅନ୍ତୁ। ଚକାନୟନ ଟିକେ ବୁଲେଇ ଦେଲେ ସେମାନେ ବି ଜାଣିପାରିବେ ପୂର୍ବରେ କ'ଣ କରୁଥିଲେ। ତ ସେ ପୂର୍ବ ପର ସ୍ଥିତିକୁ ସମୀକ୍ଷା କଲେ ସେ ନିଜେ କ'ଣ କହୁଛନ୍ତି ଜାଣିପାରିବେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।